ଅତି ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି। ମୁଖ୍ୟମନ୍ତ୍ରୀ, ନିଜ ଦଳକୁ ସଜାଡ଼। ଦଳ କର୍ମୀ ଉଦ୍ଧତ ହେଇଗଲେଣି। ରାହୁଲ ଗାନ୍ଧୀ ଯାହା କହିଛନ୍ତି ଠିକ୍ କହିଛନ୍ତି। ତାଙ୍କ ଫଟୋଚିତ୍ର ଚିରିବା, ଗୋବର ପକାଇବା, କଂଗ୍ରେସ ଭବନରେ ପଶିବା, କଂଗ୍ରେସ ଭବନକୁ ଟେକା ପକାଇବା, ଗୋଟା ଘୋର ଅନ୍ୟାୟ ହେଇଛି। ମୁଁ ଧନ୍ୟବାଦ ଦେବି ଛାତ୍ର କଂଗ୍ରେସ ସଭାପତି ୟାସିର ମହମ୍ମଦ, ତମ ନେତୃତ୍ୱରେ ସାଥୀ କାଉଣ୍ଟର କରିଛ, ଖୁବ୍ ବଢ଼ିଆ କରିଛ। ମୁଁ ଯଦି ଆଜି କଂଗ୍ରେସର ଥାନ୍ତି, ତାହେଲେ ଆଜି ଗୋଟେ ବିରାଟ ପଟୁଆର ଯାଇଥାନ୍ତା ବିଜେପି ଅଫିସ, ତାର ଜବାବ ଦେଇଥାନ୍ତୁ ଆମେ। ମୋତେ କଂଗ୍ରେସରୁ କାଢ଼ି ଦିଆଯାଇଛି, ମୁଁ ମର୍ମାହତ। ରାହୁଲ ଗାନ୍ଧୀ ଯେତେବେଳେ ସାରା ଭାରତବର୍ଷରେ ସୁନାମ ଅର୍ଜନ କରୁଛନ୍ତି, 50ରୁ 100 MP ପହଞ୍ଚିଲେଣି, 200ରୁ 236 ଇଣ୍ଡିଆ ମେଣ୍ଟ ଆସିଲାଣି, ସେ ଜାଗାରେ ଯେଉଁ ଅତ୍ୟାଚାର କରାଯାଉଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସମ୍ଭାଳ, ତମ ଲୋକକୁ ସମ୍ଭାଳ, ତମ ଦଳ ଲୋକଙ୍କୁ ସମ୍ଭାଳ। କଂଗ୍ରେସ ହେଉଛି 140 ବର୍ଷର ଦଳ, ସେ ଅଫିସରେ ପଶି ଟେକା ପକେଇ ଲୋକଙ୍କୁ ବାଡ଼େଇ ରାହୁଲ ଗାନ୍ଧୀ ଫଟୋ ଚିତ୍ରକୁ ଚିରି ଏ ଯେଉଁ ମାନେ ପ୍ରାଦୁର୍ଭାବ ଦେଖେଇଛନ୍ତି, ୟାର ଜବାବ ମିଳିବ। କିନ୍ତୁ ସଂଯତ ରୁହ ମୁଖ୍ୟମନ୍ତ୍ରୀ, ନିଜ ଦଳକୁ ସଜାଡ଼, ନିଜେ ସଜାଡ଼ି ହୁଅ। ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ବିରାଟ ଦଳ, 140 ବର୍ଷର ଦଳ, ସେ ଦଳ ଅଫିସ କଂଗ୍ରେସ ଅଫିସରେ ପଶି ପୋଷ୍ଟର ଚିରି, ରାହୁଲ ଗାନ୍ଧୀଙ୍କ କଟାଉଟ ଚିରି, ଟେକା ପକାଇ ବାଡ଼ିଆ ବାଡ଼ି କରି ଏ ଯେଉଁ ଅନ୍ୟାୟ କରିଛନ୍ତି, ଇତିହାସରେ ବିରଳ। ଏଭଳିଆ ଯେମିତି ଭବିଷ୍ୟତରେ ନ ହୁଏ କର ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଆରେଷ୍ଟ କରି ଫରୱାର୍ଡ଼ କର।